ଆପଣମାନେ ସମସ୍ତେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନିହାତି ଭାବରେ ଜାଣିଥିବେ। ଆଉ ଏଥିରେ ଆପଣଙ୍କୁ ସରକାରଙ୍କ ତରଫରୁ ଯେଉଁମାନଙ୍କର ରାସନ କାର୍ଡ଼ ରହିଛି, ସେମାନଙ୍କୁ ମଧ୍ୟ ଏଇ କାର୍ଡ଼ ମିଳୁଛି, ଯେଉଁଟାକି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହେଲ୍ଥ ସ୍ୱାସ୍ଥ୍ୟଗତ ସମସ୍ୟା ହେଲେ ଆପଣ ସେବା ପାଇପାରିବେ। କିନ୍ତୁ ଯଦି ଆପଣଙ୍କର ଏଇ କାର୍ଡ଼ଟି ହଜିଯାଇଛି ବା କୌଣସି କ୍ଷେତ୍ରରେ ଭାଙ୍ଗି ଯାଇଛି, ମାନେ କିଛି ବି କହିବା ଆମେ, ସେ କାର୍ଡ଼ଟି ଆପଣଙ୍କ ପାଖରେ ନାହିଁ, ତେବେ ଆପଣ ଡୁପ୍ଲିକେଟ୍ କାର୍ଡ଼ କେମିତି ପାଇବେ, ଯାହା ଆମେ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏକଥା ମଧ୍ୟ ୱେବସାଇଟ୍ରେ ସଫା ସଫା ଲେଖା ଅଛି, ଯାହା ମୁଁ ଆପଣଙ୍କୁ ଡିଟେଲରେ ଜଣେଇବି। ଏହି ପ୍ରୋସେସ୍ରେ ମଧ୍ୟ ଆପଣମାନେ ଡୁପ୍ଲିକେଟ୍ କାର୍ଡ଼ଟିଏ ପାଇପାରିବେ, ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ଏବେ ଆମେ ଏକ ୱେବସାଇଟ୍ ଓପନ୍ କରିଛେ, bsky-dashboard.odisha.gov.in। ଇଏ ସରକାରଙ୍କ ଦ୍ୱାରା ଅଫିସିଆଲ ୱେବସାଇଟ୍ ଜାରି ହୋଇଛି। ୱେବସାଇଟ୍ଟି ଏମିତି ଓପନ୍ ହେବ। ଏଠି ଥ୍ରୀ ଲାଇନ୍ରେ କ୍ଲିକ୍ କରିବା। ଆପଣଙ୍କ ସାମ୍ନାରେ ତଳ ଦେଖିବେ ମିଳିଯିବ ନୋ your card balance. ଆପଣ ଚାହିଁଲେ ଆରି ଉପରେ କ୍ଲିକ୍ କରିକି ଏଇଠି ଆପଣଙ୍କର ସେଇ ଯେଉଁ କାର୍ଡ଼ ମିଳିଥିବ, କାର୍ଡ଼ ନମ୍ବର ଦେଇଦେବେ। ଏମିତିକି ରାସନ କାର୍ଡ଼ ନମ୍ବର ଦେଇକି ସର୍ଚ୍ଚରେ କ୍ଲିକ୍ କଲେ ଆପଣଙ୍କର କେତେ ଟଙ୍କା ବାଲାନ୍ସ ଅଛି ସେ ଦେଖାଇଦେବ। କିନ୍ତୁ ଆମେ ଜାଣିବା ଯେଉଁଟାକି କାର୍ଡ଼ ଆପଣଙ୍କର ହଜିଗଲେ ଡୁପ୍ଲିକେଟ୍ କେମିତି ପାଇବେ। ପୁଣି ଦେଖନ୍ତୁ, ସେ ଥ୍ରୀ ଲାଇନ୍ରେ ମୁଁ କ୍ଲିକ୍ କରୁଛି। ଏଇଠି ଇନଫୋ ଲେଖା ହେଇଛି, ଇନଫୋରେ ଆମେ କ୍ଲିକ୍ କରିବା। ନେକ୍ସଟ ଦେଖନ୍ତୁ, ଆପଣ ତଳକୁ ସ୍କ୍ରୋଲ୍ କରିବେ। ଏଇଠି ଦେଖିବେ ଆପଣଙ୍କୁ FAQ, ଏହାରି ଉପରେ କ୍ଲିକ୍ ଦେଖିବା। ତଳକୁ FAQ ସିଧାରେ ତଳକୁ ତଳକୁ ଆପଣ ଆସିବେ। ଦେଖନ୍ତୁ, ଲେଖା ହେଇଛି ଆପଣଙ୍କର, ଦେଖନ୍ତୁ, "How to get card duplicate BSKY card if original card lost and damage"। ଯଦି ଆପଣଙ୍କର ଅରିଜିନାଲ୍ କାର୍ଡ଼ଟି ହଜିଯାଇଛି ବା ଆପଣଙ୍କର ଡ୍ୟାମେଜ୍ ହେଇଛି, ତେବେ ଆପଣ ଡୁପ୍ଲିକେଟ୍ କାର୍ଡ଼ କିପରି ପାଇବେ? ତାରି ଉପରେ କ୍ଲିକ୍ କଲେ ଏଠି ଦେଖନ୍ତୁ, ସରକାରଙ୍କ ଦ୍ୱାରା ଲେଖାଯାଇଛି କି ଯଦି ଆପଣଙ୍କର ବେନିଫିସିଆରୀ ଲସ୍ ହେଇଛି ବା ଡ୍ୟାମେଜ୍ ହେଇଛି କାର୍ଡ଼ଟି, ତେବେ ଆପଣ ଚାହିଁଲେ ଦେଖନ୍ତୁ, ନିୟରେଷ୍ଟ ମୋ ସେବା କେନ୍ଦ୍ରରେ ଯାଇକି ଆପଣଙ୍କ ରାସନ କାର୍ଡ଼ ଯେଉଁ ରହିଛି, NFS card ହେଉ, ମାନେ ରାଜ୍ୟ ସରକାରଙ୍କ ତରଫରୁ କିମ୍ବା କେନ୍ଦ୍ର ସରକାରଙ୍କ ତରଫରୁ ଯଦି କାର୍ଡ଼ ମିଳିଥିବ, ସେଇ କାର୍ଡ଼ ଜରିଆରେ ଆପଣ ମୋ ସେବା କେନ୍ଦ୍ରରେ ଯାଇକି ଆପଣ ଆରାମସେ ମଧ୍ୟ, ଜନସେବା କେନ୍ଦ୍ର ନୁହେଁ, ମୋ ସେବା କେନ୍ଦ୍ର ଯେଉଁ ରହିଛି ସେଇଠି ଯାଇକି ଆରାମସେ ଆପଣ ଡୁପ୍ଲିକେଟ୍ କାର୍ଡ଼ ବନାଇ ପାରିବେ। ତେବେ ଏ ହେଉଛି ପ୍ରୋସେସ୍, ଯାହାକି ସରକାରଙ୍କ ତରଫରୁ ଅଫିସିଆଲ ୱେବସାଇଟ୍ରେ ମଧ୍ୟ ଲେଖି ଦିଆହେଇଛି। ଯେଉଁମାନେ ବହୁତ ସାରା ଲୋକ ଭାବୁଥିବେ ମୋର କାର୍ଡ଼ ହଜିଯାଇଛି, ମୁଁ କ'ଣ କରିବି, ତେବେ ଏଇ ପ୍ରୋସେସ୍ରେ ଆପଣମାନେ ମଧ୍ୟ ନୂଆ କାର୍ଡ଼ଟି ଆପ୍ଲାଏ କରିପାରିବେ ବା ପାଇପାରିବେ, ଯେଉଁଟାକି ଡୁପ୍ଲିକେଟ୍ ମଧ୍ୟ ପାଇପାରିବେ।